ଜିଲ୍ଲାରେ ଏବେ ପାଳିତ କୁକୁର ଅନେକ ଥିବାବେଳେ ତାଙ୍କ ମାଲିକଙ୍କୁ ନେଇ ଏକ ବୈଠକ ପଞ୍ଚରଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଅନେକ ବର୍ଷ ପୂର୍ବରୁ ସୋନପୁରରେ ଏକ କୁକୁର ପ୍ରଦର୍ଶନୀ ହୋଇଥିବା ଲୋକ କହୁଥିବା ବେଳେ ପୁଣି ଏକ କୁକୁର ପ୍ରଦର୍ଶନୀ ଆୟୋଜନ କରିବା ପାଇଁ କୁକୁର ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। କୁକୁରମାନଙ୍କ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଥିବା ବେଳେ ମାଲିକଙ୍କ ଏହି ଏକଜୁଟ ହେବା ଅନେକ ସମସ୍ୟାର ସମାଧାନ କରାଯାଇପାରିବ, ଏନେଇ ଆଶା ପ୍ରକଟ କରିଛନ୍ତି କୁକୁର ମାଲିକମାନେ। ଆଗାମୀ ଦିନରେ ଡଗ୍ ଲଭର ଆସୋସିଏସନ ନାମରେ ଏକ ସଂଘ କରିବା ନେଇ ସ୍ଥିର ହୋଇଥିବା ସୂଚନା ମିଳିଛି। 2026 ଜାନୁଆରୀ କିମ୍ବା ଫେବୃଆରୀ ମାସରେ କୁକୁର ପ୍ରଦର୍ଶନୀ କରିବା ପାଇଁ ଏ ସଭାରେ ସ୍ଥିରୀକୃତ ହୋଇଛି। ପ୍ରତି ଗୁରୁବାର ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ପଞ୍ଚରଥ ମନ୍ଦିର ପ୍ରାଙ୍ଗଣରେ ଏହି ସଭା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ସବୁ ଡଗ୍ ଲଭର ଭାଇମାନଙ୍କ କଥା ଆମର ଗୋଟେ ଭଲ୍ ଗୁଡ୍ ରିଲେସନ୍ କେନ୍ତେ ହେବା ଆର୍ ଡଗ୍କେ ଆମେ କେନ୍ତା କରି ଭଲସେ ରଖମା ଆଉ ଡଗ୍ ଉପରେ ସୋନପୁରରେ ଗୋଟେ ସଚେତନ କରବାର୍ ଲାଗି ଆମମାନଙ୍କର ଇଚ୍ଛା ଅଛେ। ଡଗ୍ କେନ୍ତା କରି ରଖମା, ଡଗ୍ କାଣା ଏ, ତାର୍ ଉପରେ ଆମେ ବିଶେଷ ଆଲୋଚନା କରିଛୁ ଏବଂ ସବୁ ଭାଇମାନଙ୍କ ସାଙ୍ଗେ ମିଶିକିରି ନିକଟ ଭବିଷ୍ୟତରେ ଗୋଟେ ଡଗ୍ ଶୋଟେ କରବାର୍ ଲାଗି ଆମେ ଚାହୁଁଛୁ। ତାର୍ ଭିତରେ ଯାର୍ ଡଗ୍କେ ଯେନ୍ ପ୍ରକାର ଡିଜିଜ୍ ବି ହେଲା, ଆମର ଭିତରେ କମ୍ୟୁନିକେସନ୍ ରଖିକିରି ସେ ଡିଜିଜ୍ କେନ୍ତା କରି ଭଲ୍ କରି ହେବା ଆର୍ ଡଗ୍ କେନ୍ତା କରି ପ୍ୟାରରେ ରଖମୁ, ଏ ଚିନ୍ତା ଆମେ କରୁଛୁ। ମାନେ ଗୋଟେ ଜର୍ମାନ ସେଫର୍ଡ ଅଛେ, 10 ବରଷ ହେଲା, ଆଉ ଗୋଟେ ବେଲଜିୟମ୍ ମାଲିନୁଆସ୍ ଅଛେ, 7 ବରଷ ହେଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, A1 ଓଡ଼ିଶା।